ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ତ ଯେଉଁ ପିଲାମାନେ ପୂର୍ବରୁ କ୍ଲାସ୍ ପାଠପଢ଼ା ଆରମ୍ଭ କରିନାହାନ୍ତି, ତ ସେମାନେ କିପରି ଆଜି ପଢ଼ିକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରୁ 25ରୁ 25 ମାର୍କସ୍ ସିକ୍ୟୋର କରିପାରିବେ, ତ ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖନ୍ତୁ, ଏଇଟା ହେଉଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ ହେଉଛି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକର 5 marks, 2 marks, 1 marks question ଗୁଡ଼ିକ ଡିସ୍କସନ୍ କରିସାରିଛୁ। ତ ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ସେମାନେ ସେଠାରେ ଯାଇ ସେ କ୍ଲାସ୍ ଗୁଡ଼ିକ କରିଦେବେ, ଯାହାଦ୍ୱାରା ସେଗୁଡ଼ା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା, ତ ତାଙ୍କୁ ହେଲ୍ପଫୁଲ୍ ହେବ। ତ ଯେଉଁ ପିଲାମାନେ ପାଠପଢ଼ା ଆରମ୍ଭ କରିନାହାନ୍ତି, ତ ସେମାନେ କିପରି ଆଜି ପଢ଼ି 25 ମାର୍କସ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ରଖିପାରିବେ, ତ ଏ ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ। ତ ପିଲାମାନେ ଦେଖନ୍ତୁ, ତ ତୁମର ଏକ୍ଜାମ୍ରେ 2 ପେଜ୍ ଆସିବ। ତ 2 ପେଜ୍ରୁ ଏମିତି କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ ଯେଉଁଟାକି ତୁମକୁ ନ ଆସିଲା ଭଳିଆ, ଠିକ୍ ଅଛି। 2 ମାର୍କ, ଦୁଇଟି 2 ପେଜ୍ ଆସିବ, 2ରୁ 3 ପେଜ୍ ମଧ୍ୟରେ ଆସିବ। ତ ତୁମମାନଙ୍କର ସେମିତି କୌଣସି କ୍ୱେଶ୍ଚିନ୍ ଆସିବନି ଯେଉଁଟା ତୁମକୁ ନ ଆସିବ। ତ ତୁମେ କ'ଣ କରିବ ନା, ଖାଲି ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ମୁଁ କ୍ଲାସ୍ ଗୁଡ଼ିକ ନେଇଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର, ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ସେ ଲିଙ୍କ୍କୁ ଯାଇ ତୁମେ ସେ କେବଳ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ଦେନ୍ ତୁମର ଏକ୍ଜାମ୍ରେ ତୁମେ କ'ଣ କରିବ? 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍କୁ ତୁମେ ହାଫ୍ ପେଜ୍ ଲେଖିଦେଲେ ତୁମର 5 ମାର୍କସ୍ ଆସିଯିବ। ତ ତୁମର ହେଡ଼ିଂ ଲାଇନ୍ ଏବଂ ତୁମର ଏଣ୍ଡିଂ ଲାଇନ୍ ତ ଯେଉଁଟାକି ଆଟ୍ରାକ୍ଟିଭ୍ ହେବା ଦରକାର, ଯାହାଦ୍ୱାରା ତୁମର ଟିଚର୍ ତୁମ ଉପରେ ଇମ୍ପ୍ରେସିଭ୍ ଲାଗିବେ। ତ ତେଣୁ ସେଠି ତୁମର ମାର୍କସ୍ ଦିଆଯିବ। ଦେନ୍ 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍ ଆସିବ। ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ିକ ଆସିଥାଏ, ମିନ୍ସ କରୋନା ଭାଇରସ୍ ଯେମିତି ହେଇଥାଏ, କରୋନା ଭାଇରସ୍କୁ କି ପ୍ରତିହତ କରିବା ପାଇଁ ଉପାୟ ଗୁଡ଼ିକ ଲେଖ, ଠିକ୍ ଅଛି। ତ ପିଲାମାନଙ୍କର କ୍ୱେଶ୍ଚିନ୍ ଆସୁଛି କି ଏକ୍ଜାମ୍ରେ ଓଡ଼ିଆରେ ଲେଖିବେ ନା ଇଂରାଜୀରେ ଲେଖିବେ? ତ ପିଲାମାନେ, ତୁମେ ଯେଉଁଥିରେ କମ୍ଫର୍ଟେବୁଲ୍, ଦେନ୍ ତୁମେ ସେଥିରେ ଲେଖିକି ଆସିପାରିବ, ଠିକ୍ ଅଛି। ତ ପିଲାମାନେ, ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଣିଛି, ଏବେ ଡିସ୍କସନ୍ କରିବା। ତ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆସୁଛି, "What can you do to put an end to child marriage in your family?" ତ ଆମେ କ'ଣ କରିପାରିବା କି ଯାହାଦ୍ୱାରା ଆମେ ଚାଇଲ୍ଡ ମ୍ୟାରେଜ୍କୁ ସମ୍ପୂର୍ଣ୍ଣ ପାଇଁ ଏରାଡିକେଟ୍ କରିପାରିବା, ମିନ୍ସ ବନ୍ଦ କରିପାରିବା? ତ କହିଛି, ତୁମ ପରିବାରରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ତୁମେ କ'ଣ କରିପାରିବ? ତ କ'ଣ କରିପାରିବ ପିଲାମାନେ? ହେଲା, we should raise our voice against child marriage instead of getting them married at early age. We need to safeguard their human rights by giving them opportunity, equal opportunity. ତ କ'ଣ କହିଛି? କହିଛି, ବାଲ୍ୟ ବିବାହ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା ଉଚିତ। ସେମାନଙ୍କୁ ଅଳ୍ପ ବୟସରେ ବିବାହ କରିବା ପରିବର୍ତ୍ତେ ସେମାନଙ୍କୁ ସୁଯୋଗ ଦେଇ ସେମାନଙ୍କର ମାନବିକ ଅଧିକାରକୁ ସୁରକ୍ଷା କରିବା ଆବଶ୍ୟକ। ତ ଆମେ କିପରି ବାଲ୍ୟ ବିବାହକୁ, ମିନ୍ସ ଚାଇଲ୍ଡ ମ୍ୟାରେଜକୁ ଏରାଡିକେଟ୍ କରିପାରିବା, ମିନ୍ସ ଏଲିମିନେସନ୍ କରିପାରିବା ନା, ଆମେ ବାଲ୍ୟ ବିବାହ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଗେନଷ୍ଟ ଚାଇଲ୍ଡ ମ୍ୟାରେଜ୍। ଦେନ୍ ଆମେ କ'ଣ କରିବା ନା, ଅଳ୍ପ ବୟସର ବିବାହ ପରିବର୍ତ୍ତେ ସେମାନଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ଦେବା ସୋସାଇଟିରେ। ଦେନ୍ ତାଙ୍କର ମାନବିକ ଅଧିକାରକୁ ଆମେ ସୁରକ୍ଷା ପ୍ରଦାନ କରିବା, ଯାହାଦ୍ୱାରା ଆମେ ଚାଇଲ୍ଡ ମ୍ୟାରେଜ୍କୁ ଅଟକାଇ ପାରିବା। ମିନ୍ସ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କରାଯିବା ଦରକାର, ଯାହାଦ୍ୱାରା ପିପୁଲ୍ ମାନେ ଆୱାର ହେବେ, ଯାହାଦ୍ୱାରା ସେମାନେ ଜାଣିପାରିବେ ମଧ୍ୟ ଓମେନ୍ ମାନଙ୍କର ଇକ୍ୱାଲ୍ ରାଇଟ୍, ଇକ୍ୱାଲ୍ ଷ୍ଟାଟସ୍ ଅଛି ସୋସାଇଟିରେ। ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ତ ନେକ୍ସଟ ଆସୁଛି, in which state of India mass child marriage takes place on the day of Akshaya Tritiya? ତ ଅକ୍ଷୟ ତୃତୀୟା ଦିନ କେଉଁ ରାଜ୍ୟରେ ମାସ୍ ଚାଇଲ୍ଡ ମ୍ୟାରେଜ୍ଟି ହୋଇଥାଏ, ମିନ୍ସ ଘଟିଥାଏ? ତ ପିଲାମାନେ, ଏଇଟା ହେଉଛି ମଧ୍ୟପ୍ରଦେଶ। Mass child marriage takes place on the day of Akshaya Tritiya. ତ ପିଲାମାନେ, ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମଧ୍ୟପ୍ରଦେଶରେ ହେଇଥାଏ। ତ ଏଗୁଡ଼ା ଇଜି କ୍ୱେଶ୍ଚିନ୍ ଯେ ତୁମେ ମାନେ ଦେଖିଦେବ, ଆମେ ଯେଉଁ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିସାରିଛୁ, ଦେନ୍ ପିଲାମାନେ ତୁମେ ଜାଣିବ ଯେ ଏକ୍ଜାମ୍ରେ ଏତେ ଇଜି କ୍ୱେଶ୍ଚିନ୍ ଆସୁଥାଏ, ଏତେ 25 ମାର୍କସ୍ ତୁମ ପାଇଁ କିଛି ନୁହଁ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, who was the child iconic ambassador of the Bal Mitra program in Rajasthan? ତ ଚାଇଲ୍ଡ ଇକୋନିକ୍ ଆମ୍ବାସେଡର କିଏ ଥିଲେ ବାଲ ମିତ୍ର ପ୍ରୋଗ୍ରାମରେ, ଯେଉଁଟାକି ରାଜସ୍ଥାନରେ ହେଇଥିଲା? ତ ପାୟଲ। ତ ପାୟଲ ଥିଲେ। Girl was the child iconic ambassador of this Bal Mitra program in Rajasthan. ଠିକ୍ ଅଛି। ତ ମନେ ରଖିବେ, ପାୟଲ ଥିଲେ ଯିଏକି ବାଲ ମିତ୍ର ପ୍ରୋଗ୍ରାମର ଘଟିଥିଲା ଯେଉଁଟାକି ରାଜସ୍ଥାନରେ, ସିଏ ଥିଲେ, ପାୟଲ ଥିଲେ ଆମ୍ବାସେଡର। ତ ପିଲାମାନେ, ବୁଝିହେଲା? ତ ଯେଉଁଗୁଡ଼ିକ କଷ୍ଟ ଅଛି ତାର ମୁଁ ଓଡ଼ିଆରେ ଲେଖିଦେଇଛି, ଯେଉଁଗୁଡ଼ା ଇଜି ଅଛି ଦେନ୍ ତୁମେ ଇଂଲିଶରେ ମଧ୍ୟ ଜାଣିପାରିବ। ଠିକ୍ ଅଛି। ଏତେ ଉଭୟ ଓଡ଼ିଆ ଓ ଇଂରାଜୀରେ ତୁମେ ଲେଖିପାରିବ, ଯେଉଁଥିରେ ତୁମେ କମ୍ଫର୍ଟେବୁଲ୍। ଯଦି ତୁମେ ଇଂରାଜୀରେ ଲେଖୁଛ, ଦେନ୍ ତୁମ ଇମ୍ପ୍ରେସନ୍ will go more high. ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ କହିଛି, mention the child rights violated through child marriage. ତ କ'ଣ ଚାଇଲ୍ଡ ରାଇଟ୍ସ ଭାୟୋଲେଟ୍ ହୋଇଥାଏ ଚାଇଲ୍ଡ ମ୍ୟାରେଜ୍ ଦ୍ୱାରା? କ'ଣ ବାଲ୍ୟ ଶିଶୁର ଅଧିକାର ଗୁଡ଼ିକ ଉଲ୍ଲଙ୍ଘନ ହୋଇଥାଏ ଶିଶୁ ବିବାହ ମିନ୍ସ ବାଲ୍ୟ ବିବାହ ଦ୍ୱାରା। ତ କହିଛି, right to education is violated through child marriage. ତ ତାଙ୍କର ଯେଉଁ ଏଜୁକେସନ୍ ଥାଏ, ତ ଛୋଟ ବୟସରେ ଜଣେ ଇନଫାଣ୍ଟ ଶିଶୁ ଯେମିତି ଶିକ୍ଷା ତା'ର ହେଉଛି ଗୋଟେ ମାନବିକ ଅଧିକାର, ତ ସେ ଶିକ୍ଷା ଅଧିକାରଟି ତା'ର ଉଲ୍ଲଙ୍ଘନ ହୋଇଥାଏ ଯଦି ଆମେ ଚାଇଲ୍ଡ ମ୍ୟାରେଜ୍ କରିଥାଉ। ଠିକ୍ ଅଛି ପିଲାମାନେ? ତ ଏବେ ଦେଖିବା ନେକ୍ସଟ କ'ଣ କହିଛି। ତ କହିଛି, bring a major difference between the concept dowry as prevalent earlier and today. ତ ଗୋଟେ ମେଜର ଡିଫରେନ୍ସ, ମୁଖ୍ୟ ପ୍ରଭେଦ କ'ଣ, ଯେଉଁଟାକି ଡାଉରି ପୂର୍ବରୁ କିପରି ଥିଲା, ଆଜି କ'ଣ ଅଛି। କହିଛି, in olden days, means ancient days, dowry was given to newly weds from the girl's family to help them start a new life. ତ ଆଗରୁ କ'ଣ ହେଉଥିଲା ନା, ଯେଉଁମାନେ ଡାଉରି ଦେଉଥିଲେ, ମିନ୍ସ ଯୌତୁକ ଦେଉଥିଲେ, ତ ସେମାନେ କ'ଣ କରୁଥିଲେ ନା, ତାଙ୍କର ଯିଏ ଫ୍ୟାମିଲି ମେମ୍ବର୍ସ ଥିଲେ, ସେ ଚାହୁଁଥିଲେ କି ତାଙ୍କର ଯିଏ ବର ହେବ ସେ ଇକୋନୋମିକାଲି ଷ୍ଟେବୁଲ୍ ହେବ, ଠିକ୍ ଅଛି, ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିପାରିବ, ଯେମିତି ସେମାନେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେବେ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କ'ଣ ଅଛି ନା, today both giving and getting dowry have become a mark of status. ତ ଏବେ ଗୋଟେ ପ୍ୟାସନ୍ ବନିଗଲାଣି। ଏବେ ଡାଉରି ଦେବା କ'ଣ ହୋଇଛି ନା, ଗୋଟେ ପିଲାମାନେ ଗୋଟେ ପ୍ୟାସନ୍ ପଡ଼ିଗଲାଣି। ଦେଖିବ ସବୁଠି ଘରେ ଘରେ ଡାଉରିକୁ ଏନକରେଜ୍ କରୁଛନ୍ତି। So it should be eradicate, okay? Then କ'ଣ ଆସିଛି? 6 ନମ୍ବର କ୍ୱେଶ୍ଚିନ୍ ଆସିଛି, write a major consequences of dowry practice on gender equality. ତ କହିଛି, ଲିଙ୍ଗଗତ ସମାନତା ଉପରେ ଯୌତୁକ ଅଭ୍ୟାସର ଏକ ପ୍ରମୁଖ ପରିଣାମ ଲେଖନ୍ତୁ। ତ ଆନ୍ସର୍ଟି କ'ଣ ହେଇଯାଉଛି ନା, dowry degrades the institution of marriage and devalues women. The practice of dowry dishonours womanhood and discredits country. ତ ପିଲାମାନେ, କ'ଣ କହିଛି ଏଠି? କହିଛି, ବିବାହ ପ୍ରତିଷ୍ଠାନକୁ ଖରାପ କରିଥାଏ ଏବଂ ମହିଳାମାନଙ୍କୁ ମୂଲ୍ୟହୀନ କରିଥାଏ। ତ ଏଇଟା ହେଉଛି ଯୌତୁକର ଅପମାନ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଜମା ୱରିଡ଼ ହେବାର ଆବଶ୍ୟକ ନାହିଁ। ତୁମର 25 ମାର୍କସ୍। ତ ପିଲାମାନେ ସମସ୍ତେ ଚେଷ୍ଟା କରନ୍ତୁ କେମିତି 24, 23 ରଖିବାକୁ, ଯଦି ତାଙ୍କର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକ ଭଲ ହେଇନି। ତ ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ହେଉଛି ଏପରି ଏକ ସବଜେକ୍ଟ ଯେନ୍ ସମସ୍ତେ ଇଜିଲି 25ରୁ 24, 23 ମାର୍କସ୍ ସିକ୍ୟୋର କରିପାରିବେ, ଯଦି ତୁମେ ଆଜି ରାତିଟା ଟିକେ ତୁମର ସମୟ ସ୍ପେଣ୍ଡ କରିବ ଭିଡ଼ିଓ ଗୁଡ଼ିକରେ। ତ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଲୋଚନା ମଧ୍ୟ କରିଛି, ଦୁଇ ତିନିଟା ଭିଡ଼ିଓ ହେଇଛି, ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେମାନେ ସେଠୁ ଯାଇ କ୍ଲାସ୍ ଗୁଡ଼ିକ କରିପାରିବେ। ଠିକ୍ ଅଛି। ତ ପିଲାମାନେ, ତୁମେ ପ୍ରଥମେ ଜାଣ କି ତୁମର କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଏବଂ କେତେ ଇଜି କ୍ୱେଶ୍ଚିନ୍ ଆସୁଛି। ତ ନେକ୍ସଟ କ'ଣ କହିଛି ନା, what is the amount given by the groom to the bride side is called under Islamic tradition? ତ ଇସଲାମିକ୍ ଟ୍ରାଡ଼ିସନ୍ରେ କ'ଣ ହେଇଥାଏ, ଯେଉଁ ଅର୍ଥ ଦିଆଯାଇଥାଏ, ତାକୁ ଇସଲାମିକ୍ ପରମ୍ପରାରେ କ'ଣ କୁହାଯାଏ ନା ପିଲାମାନେ, କ'ଣ କୁହାଯାଏ? କହିଛି, the amount given by the groom to the bride side under Islamic tradition is called mahar or mehar. ତ ପିଲାମାନେ ମନେ ରଖିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରି ମଧ୍ୟ ତୁମେ ରଖନ୍ତୁ। କହିଛି, ଇସଲାମୀୟ ପରମ୍ପରାରେ ଅନୁଯାୟୀ ବର ଦ୍ୱାରା ବରକୁ ଦିଆଯାଇଥିବା ପରିମାଣକୁ ମହର ବା ମେହର ବୋଲି କୁହାଯାଏ। ମନେ ରଖିବେ ପିଲାମାନେ, ଦେଖନ୍ତୁ କେତେ ଇଜି ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ ତୁମର 1 ମାର୍କ 5ରେ ତୁମର ଯେମିତି କେହି ଗୋଟେ ମାର୍କ କାଟିବେନି। ତ ପିଲାମାନେ ସେମିତି ପଢ଼। ତ ସେ ଭିଡ଼ିଓ ଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି, ତ ସେଥିପାଇଁ ତୁମର ୱରିଡ଼ ହେବାର ଆବଶ୍ୟକ ନାହିଁ। ଏବେ ଦେଖିବା ଦେନ୍ କ'ଣ କହିଛି। କହିଛି, ଡିଫାଇନ୍ ଡାୱର। ତ ଡାୱର କ'ଣ? ଆମେ ଡାଉରି ଜାଣିଲୁ, ତ ଏବେ ଡାୱର କ'ଣ? କହିଛି, ସ୍ୱାମୀଙ୍କ ମୃତ୍ୟୁ ଘଟଣାରେ ତାଙ୍କୁ ସହାୟତା କରିବା ପାଇଁ ଡାୱର ହେଉଛି ସ୍ୱାମୀଙ୍କ ପରିବାରରୁ ପତ୍ନୀଙ୍କୁ ଦେୟ। ଠିକ୍ ଅଛି। ଗୋଟେ ଦେୟ ଦିଆହେଇଥାଏ ପତ୍ନୀଙ୍କୁ, ଯେଉଁଟାକି ସ୍ୱାମୀଙ୍କ ପରିବାରରୁ, ତାକୁ ଆମେ ଡାୱର କହିଥାଉ। ନା, dower is the payment from the husband's family to the wife to support her in the event of the death of the husband. ତ ଜଣେ ଯଦି ୱାଇଫ୍ର ଡେଥ୍ ହେଇଗଲା, ଜଣେ ୱାଇଫ୍ର ହଜବ୍ୟାଣ୍ଡ ଡେଥ୍ ହେଇଗଲା, ତ ତାଙ୍କ ହଜବ୍ୟାଣ୍ଡ ସାଇଡ଼ରୁ ଯଦି କିଛି ମନି ଦିଆଯାଏ ୱାଇଫ୍କୁ, ଦେନ୍ ସେଇଟାକୁ ଆମେ ଡାୱର ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। କହିଛି, in which year the Dowry Prevention Act came into force in our country? ତ ପିଲାମାନେ ଲେଖି ରଖ, ତୁମର 5 ମାର୍କ କ୍ୱେଶ୍ଚିନ୍ ଡାଉରିରୁ ମଧ୍ୟ ଆସିଥାଏ। ଠିକ୍ ଅଛି। ତ ଯେତେବେଳେ ଆମେ ଯୌତୁକ ପ୍ରଥା ପଢ଼ୁଛୁ, ଡାଉରି ସିଷ୍ଟମ୍ ପଢ଼ୁଛୁ, ତ ଡାଉରି ପ୍ରିଭେନ୍ସନ୍ ଆକ୍ଟ କେବେ ଫୋର୍ସ ହେଇଥିଲା, ମିନ୍ସ କେବେ ଆମ ସମ୍ବିଧାନରେ ପାରିତ ହୋଇଥିଲା? ତ ଏଇଟା ମନେ ରଖନ୍ତୁ, the Dowry Prevention Act came into force on 1 July 1961. ତ ଏଇଟା ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରିସାରିଛୁ। ତ ମୁଁ ଏଇଟା ଇମ୍ପୋର୍ଟାଣ୍ଟ ଭାବିଲେ ଆଉ ଥରେ ଭିଡ଼ିଓରେ ଡିସ୍କସନ୍ କରୁଛୁ, ଯେଉଁଟାକି 1961 ମିନ୍ସ 1961 ମସିହାରେ Dowry Prevention Act came into force ହେଇଥିଲା, ମିନ୍ସ କାର୍ଯ୍ୟକାରୀ ହୋଇଥିଲା। ଦେନ୍ କ'ଣ ଆସିଛି? କହିଛି, suggest a changed value to end dowry.
ତ ଯୌତୁକକୁ ଶେଷ କରିବାର ଏକ ପରିବର୍ତ୍ତିତ ମୂଲ୍ୟ ପରାମର୍ଶ ଦିଅନ୍ତୁ। ତ କେମିତି ଆମେ ଏହାକୁ ଶେଷ କରିପାରିବା ନା, in a marriage, men and women play the role of equal partners, so we should stop the practice of dowry. ତ ଆମେ କ'ଣ ଏଠି ଜାଣିଲୁ? ଏକ ବିବାହରେ, ମିନ୍ସ ଏକ ମ୍ୟାରେଜରେ ପୁରୁଷ ଓ ମହିଳା ସମାନ ଭାଗିଦାର ଭୂମିକା ଗ୍ରହଣ କରିଥାନ୍ତି। They equal partners for each other. ତେଣୁ ଆମେ ଯୌତୁକ ଅଭ୍ୟାସ ବନ୍ଦ କରିବା ଉଚିତ। So we should be eradicate dowry, we should be eliminate dowry, okay? Then କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ଟି ଆସୁଛି। ତ write the nature of family violence you find to be very common in your surroundings. ତ କ'ଣ କହିଛି କି ପାରିବାରିକ ହିଂସାର ପ୍ରକୃତି ଲେଖ, ଯାହା ତୁମେ ଅତି ସାଧାରଣ ବୋଲି ଜାଣିଛ। ତ କେଉଁଟା ପାରିବାରିକ ହିଂସା ଯେଉଁଟା ଆମେ ଜାଣିଥାଉ କି ଗୋଟେ କମନ୍ ଫ୍ୟାମିଲି ଭାୟୋଲେନ୍ସ ଲେଖ। ତ ପିଲାମାନେ, ସେଇଟା ହେଉଛି କ'ଣ ନା ଡୋମେଷ୍ଟିକ୍ ଭାୟୋଲେନ୍ସ। ତ ଆଜିକାଲି ଏଇଟା ଗୋଟେ ମିନ୍ସ କମନ୍ ହୋଇଗଲାଣି ଡୋମେଷ୍ଟିକ୍ ଭାୟୋଲେନ୍ସଟା। ତ ପ୍ରାୟ ଘରେ ଘରେ ଡୋମେଷ୍ଟିକ୍ ଭାୟୋଲେନ୍ସ ହୋଇଥାଏ, ଯାହାଦ୍ୱାରା ଆମ ସୋସାଇଟି ଉପରେ ଯେଉଁଟାକି ବ୍ୟାଡ଼୍ ଇମ୍ପାକ୍ଟ ପକାଇଥାଏ and it's also bad impact on our upcoming generation. ଠିକ୍ ଅଛି ପିଲାମାନେ, ତେବେ ଦେଖିବା କ'ଣ ନା the mention the name of a state that has launched safe houses for girls them from honour killing. ତ କହିଛି ଏକ ଷ୍ଟେଟ୍ର ନାଁ ଲେଖ, ଯେଉଁ ଷ୍ଟେଟ୍ଟି ଅନର୍ କିଲିଂରୁ ବଞ୍ଚେଇଛି, ଝିଅମାନଙ୍କ ପାଇଁ ଲଞ୍ଚ କରିଛି ସେଫ୍ ଗାର୍ଡ଼ସ୍। ତ ସେଇଟା ହେଉଛି କେରଳ। ତ Kerala government in December 2019 launched safe houses for girls to save them from honour killing. ତ ଅନର୍ କିଲିଂକୁ ଅଟକାଇବା ପାଇଁ, ଅନର୍ କିଲିଂକୁ ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ ତ ସେମାନେ ଓମେନ୍ମାନଙ୍କ ପାଇଁ 2019ରେ ଏଇଟା ଲଞ୍ଚ କରିଛନ୍ତି ସେଫ୍ ହାଉସେସ୍ଟାକୁ। ତ ପିଲାମାନେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। କହିଲା, ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, what is femicide? ତ ନାରୀ ହତ୍ୟା କ'ଣ? ତ ପିଲାମାନେ, ଆଉ ଏକ କଥା ମୁଁ କହିଦେଉଛି। ତ ତୁମର ସେକେଣ୍ଡ ଇୟର୍ର ସମସ୍ତ ବ୍ୟାଚ୍ ଗୁଡ଼ିକ, କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେବ, ସେଥିପାଇଁ ତୁମର ୱରିଡ଼ ହେବାର ଆବଶ୍ୟକ ନାହିଁ। ତ ଯେଉଁ ପିଲାମାନଙ୍କର ଯେକୌଣସି ଅନର୍ସ ଅଛି, ତ ସେମାନେ ମୋତେ କମେଣ୍ଟ ମଧ୍ୟ କରିପାରିବେ ତାଙ୍କର କେଉଁ ଅନର୍ସର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେବ। ତ ଆମେ ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଆମେ ଯେତେବେଳେ ଆରମ୍ଭରୁ ପଢ଼ିବା, ଦେନ୍ ଆମକୁ ଏକ୍ଜାମ୍ର ପାଖେଇ ଆସିଲା ମଧ୍ୟ ଆମକୁ ୱରିଡ଼ ହେବାର ଆବଶ୍ୟକ ନାହିଁ। ଆମେ ଇଜିଲି ଏକ୍ଜାମ୍ ଆଟେଣ୍ଡ କରି ଆସିପାରିବା। ଠିକ୍ ଅଛି ପିଲାମାନେ, ତ ଆଉ ଥରେ ମୁଁ ମଧ୍ୟ କହି ରଖୁଛି କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ତୁମର ୱରିଡ଼ ହେବାର ଆବଶ୍ୟକ ନାହିଁ। ଯଦି ତୁମେ ଆଜି ରାତିଟା ବି ଡେଡିକେଟ୍ କରିଦେବ, ଦେନ୍ ତୁମେ ଇଜିଲି 25 ମାର୍କସରୁ 24, 23 ଇଜିଲି ସେକ୍ୟୁର୍ କରିପାରିବ। ଠିକ୍ ଅଛି? ଏବେ କହିଲା, ମହିଳା ଜଣେ ତାଙ୍କ ଲିଙ୍ଗ କାରଣରୁ ଜଣେ ମହିଳା କିମ୍ବା ଝିଅଙ୍କୁ ହତ୍ୟା କରିବା ଅଧିକାଂଶ ସମୟରେ ଫେମିସାଇଡ଼ ଅଂଶୀଦାର କିମ୍ବା ବିସ୍ତାରକାରୀଙ୍କ ଦ୍ୱାରା କରାଯାଇଥାଏ। ତ ଫିମେଲ୍ ଫେମିସାଇଡ଼ କାହା ଦ୍ୱାରା ହୋଇଥାଏ ନା, femicide is the killing of a woman or girl by a man on account of her gender. Most often femicides are committed by partners or ex partners. ତ ଜାଣି ହେଲା ପିଲାମାନେ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଛି ନା କହିଛି, point out a form of femicide. ତ ଗୋଟେ ଫର୍ମ, ଫେମିସାଇଡ଼୍ ଗୋଟେ ଫର୍ମକୁ ବାହାର କରନ୍ତୁ, ଖୋଜି ଲେଖନ୍ତୁ। କହିଛି, femicide involves abuse at home, threat, sexual violence, where women have less power than their partner to protect themselves. ତ ଏଠି ପିଲାମାନେ କ'ଣ କହିଛି? ତ କହିଛି ନାରୀ ହତ୍ୟାକାଣ୍ଡର ଏକ ରୂପ ଦର୍ଶାନ୍ତୁ। ତ ଏଠି କହିଲା, ନାରୀ ହତ୍ୟାରେ ଘରେ ଦୁର୍ବ୍ୟବହାର, ଧମକ, ଯୌନ ହିଂସା ଅନ୍ତର୍ଭୁକ୍ତ, ଯେଉଁଠାରେ ମହିଳାମାନେ ନିଜକୁ ରକ୍ଷା କରିବା ପାଇଁ ମିନ୍ସ କମ୍ ଶକ୍ତି ପାଇଥାନ୍ତି, ତାଙ୍କ ପାର୍ଟନର ମାନେ ତାଙ୍କଠୁ ଅଧିକା ପାୱାରଫୁଲ୍ ହୋଇଥାନ୍ତି। ତ ସେଇଥିପାଇଁ ସେମାନେ ଫେମିସାଇଡ଼ର ଶିକାର ହୋଇଥାନ୍ତି। ତ ପିଲାମାନେ ଜାଣି ହେଲା। ଦେନ୍ କହିଛି, what value promotes domestic violence? ତ ଡୋମେଷ୍ଟିକ୍ ଭାୟୋଲେନ୍ସ କ'ଣ ପ୍ରମୋଟ୍ସ କରେ? କହିଛି, domestic violence promotes the mental health problem. ତ ମାନସିକ ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ ସ୍ୱାସ୍ଥ୍ୟ ପାଇଁ। Then it have a very bad impact on our childrens and next generation. ତ ଏହା ଏକ ଖରାପ ପ୍ରଭାବ ପକାଏ on our childrens, on our youth and on our upcoming generation. ଠିକ୍ ଅଛି ପିଲାମାନେ, ତ ଏଇଠି 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କଲେ। ତ ଅଲରେଡ଼ି ଆମେ most important and repeated question ଗୁଡ଼ିକ ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରୁନାହାନ୍ତି, ତ ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି ରେକମେଣ୍ଡ କରିବି କି ସେମାନେ ସେ କ୍ଲାସ୍ ଗୁଡ଼ିକ କରନ୍ତୁ ଏବଂ ଜାଣନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯାହାଦ୍ୱାରା ସେମାନେ 25ରୁ ଇଜିଲି ସମସ୍ତେ ରଖିଦେବେ। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କୌଣସି ୱରିଡ଼ ହେବାର ଆବଶ୍ୟକ ନାହିଁ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।